ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଭେଣ୍ଡି ଆଳୁର ବେସର ବନେଇକିରି ଦେଖେଇବି। ଗରମ ଭାତ ସହିତ, ରୁଟି ସହିତ, ପରଟା ସହିତ ଆମେ ସବୁଥିରେ ଖାଇପାରିବା ଏ ତରକାରୀଟା। କେତେ ବଢ଼ିଆ ହେଇଥିଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭେଣ୍ଡି ଆଉ ଆଳୁ ମୁଁ ନେଇଛି। ଲମ୍ବା ଲମ୍ବା ଭେଣ୍ଡି କାଟିବେ, ଆଳୁ ବି ଗୋଟେ ମୁଁ ଲମ୍ବା ଲମ୍ବା କାଟିଛି, ତାକୁ ଭଲ ଭାବରେ ଟିକେ ପୋଛି ଦେଇଛି। ଆଉ ମସଲାରେ ଧନିଆ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ରସୁଣ ବି ଅଦା ବି 2-3 ଖଣ୍ଡ ନେଇଛି, ଗୋଟେ ଚାମଚ ସୋରିଷ, କଳା ସୋରିଷ ନେଇଛି ଆଉ ଧଳା ସୋରିଷ ହାଫ୍ ଚାମଚ ନେଇଛି। ତାଙ୍କୁ 2-3 ମିନିଟ୍ ଆମେ ବତୁରେଇବାକୁ ଛାଡ଼ିଦେବା। ପାଣିରେ ଭିଜେଇ ଦେଲେ ଶୀଘ୍ର ଆମର ବଟାଟା ବି ହେଇଯିବ। ଦେଖନ୍ତୁ କେତେ ଚିକଣ କରିକିରି ମସଲା ବି ମୋର ବଟା ହେଇଗଲା। ଚାଲନ୍ତୁ ଅଲଗା ପ୍ରୋସେସ୍କୁ ଯିବା। ଦେଖନ୍ତୁ, କଡ଼େଇରେ ତେଲ ପକେଇଛି ମୁଁ। ଆମେ କ'ଣ କରିବା ଏବେ, ଟିକେ ଟିକେ ହାଲକା ହାଲକା କ'ଣ କରିବା, ଆଳୁ ଭେଣ୍ଡି ଫ୍ରାଏ କରିଦେବା। ବେଶୀ କଡ଼ା କରିକି ଫ୍ରାଏ କରିବେନି, କାହିଁକିନା ଆମର ଏଇଟା ତରକାରୀ ବନା ହେବ। ହାଲକା ଲାଗି ଆମେ ଫ୍ରାଏ ବନେଇବା। ବହୁତ ବଢ଼ିଆ ଲାଗିବ, ଏମିତି ଘରେ ଟ୍ରାଏ କରନ୍ତୁ। ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଳୁ ବି ହେଇଗଲା। ବେଶୀ କଡ଼ା କରିକି କରିବେନି, ହାଲକା ହାଲକା ଆମେ ଛାଣିଦେବା। ଆଉ ଭେଣ୍ଡି ବି ସେମିତି ପ୍ରୋସେସ୍ରେ ବି ଛାଣିଦେବା ହାଲକା ହାଲକା। ଭେଣ୍ଡିଟାକୁ ଟିକେ ପୋଛିଦେବେ, ନହେଲେ ପାଣି ବି ଥାଏ ଆମର, ତେଲରେ ପକେଇଲେ ପୁରା ଶୁଖି ପଡ଼େ। କେୟାରଫୁଲରେ କରିବେ, ହାଲକା ପୋଛିଦେବେ ନା କାଟିକିରି, ଛାଣିବାକୁ ବହୁତ ସୁବିଧା ହେବ। ଦେଖନ୍ତୁ, ଭେଣ୍ଡି ବି ହାଲକା ହାଲକା, ଦେଖନ୍ତୁ କଡ଼ା କରି ବିଲକୁଲ ମୁଁ କରିନି, ହାଲକା ହାଲକା ହିଁ ଭେଣ୍ଡିଟା ବି ଛାଣିଦେଲି। ଦେଖନ୍ତୁ, ଆଉ ଗୋଟେ କଡ଼େଇ ବସେଇଛି, ସେ କଡ଼େଇରେ ଏବେ 3 ଚାମଚ ତେଲ ଦେବା। ମୋର ଭେଣ୍ଡି ଆଳୁ ବି ସବୁ ଫ୍ରାଏ କରିଦେଲି। ତାପରେ ଖାଲି ସୋରିଷ ଦେଖୁଛୁ ହାଫ୍ ଚାମଚ ଦେଲି, ଜିରା ବିଲକୁଲ ଦେଇନି, ସୋରିଷ ଦେଲି, ଗୋଟେ ଶୁଖିଲା ଲଙ୍କା ଦେଲି, ଛୋଟ ଛୋଟ ପିଆଜ କାଟିଥିଲି ଗୋଟେ ପିଆଜ ବି ଦେଲି। ପିଆଜଟାକୁ ଭଲ ଭାବରେ ଲାଲ କରି ଭାଜିବା। ଆପଣଙ୍କ ପାଖରେ ଯଦି ଭୃସୁଙ୍ଗା ପତ୍ର ଅଛି ଦେବେ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏ ତରକାରୀଟା। ଲାଲ କରି ଦେଖୁନୁ ଭାଜି ହେଇଗଲାଣି। ଆମେ ଟମାଟୋ 2-3ଟା କାଟିଥିଲି ଦେଇଦେଲି, କାହିଁକିନା ତେଲରେ ଟମାଟୋ ଦେଲେ ପୁରା ସଫ୍ଟ ହେଇଯିବ ଆଉ ଟେଷ୍ଟ ବି ଭଲ ଲାଗିବ, ଭଲ କଲର୍ ଆସିବ, ଦବିଯିବ ଟିକେ, ମାନେ ଶୀଘ୍ର ସିଝି ବି ଯିବ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ବି ଦେଇଦେଲି। ତେଲରେ ଦେଲେ ଭଲ କଲର୍ ବି ଆସିବ, ସୁନ୍ଦର ଦେଖାଯିବ। ଟମାଟୋ ବି ଆମର ଟିକେ ଟିକେ ସିଝି ଆସିଲାଣି। ତାପରେ ମସଲା ପକାଇଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି। ମସଲାର ପାଣିଟା ବି ଟିକେ ଦେଇଦେଲି। ତ ଭଲ ଭାବରେ କ'ଣ କରିବା, 4-5 ମିନିଟ୍ ଆମେ କଷିବା ମସଲାଟା। ମୁଁ ଅଲଗା ମସଲା କିଛି ବି ୟୁଜ୍ କରିନି, ବଟା ମସଲା ହିଁ ଦେଇଛି, କାହିଁକିନା ବଟା ମସଲାର ବାସ୍ନା ବହୁତ ବଢ଼ିଆ ଲାଗିବ, ଏ ତରକାରୀର ଟେଷ୍ଟ ବି ଭଲ ଆସିବ। ଅଲଗା ମସଲା ବିଲକୁଲ ବି ୟୁଜ୍ କରିନି। ଦେଖନ୍ତୁ, 4-5 ମିନିଟ୍ ମୋର କଷା ବି ହେଇଗଲାଣି। ମୁଁ ଏବେ 2 କପ୍ ପାଣି ଦେଇଦେଲି। ଭଲ ଭାବରେ।
ମିଶାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଆମର ଫୁଟିବାକୁ ଟିକେ ଛାଡ଼ିବା। ଦେଖନ୍ତୁ, ମସଲା ପାଣି ଆମର ଫୁଟି ଆସିଲାଣି। ତାପରେ ଆମର ସବଜି ସବୁ ପକାଇଦେବା। ଆଳୁ, ଭେଣ୍ଡି ଯେଉଁ ଫ୍ରାଏ ବନେଇଛି ସବୁ ପକାଇଦେବା। ଏମିତିରେ ଆଳୁ ଭେଣ୍ଡି ଫ୍ରାଏ ହେଇଯାଇଛି, ସିଝି ଯାଇଛି। ଆମେ 2-3 ମିନିଟ୍ ଫୁଟିବାକୁ ଛାଡ଼ିବା। କଭର ଘୋଡ଼େଇ ଦେଲି। 2-3 ମିନିଟ୍ ପରେ ଆମେ ବାହାର କରିବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲା, ଆମର ବି ଭେଣ୍ଡି ଆଳୁ ଫୁଟି ଆସିଲାଣି, ସିଝିଗଲାଣି ବି ଭଲ ଭାବରେ। ଦେଖନ୍ତୁ, କେତେ ବଢ଼ିଆ ଆମର ଭେଣ୍ଡି ଆଉ ଆଳୁ ବେସର ହେଇଗଲା, କେତେ ବଢ଼ିଆ ଦେଖାଯାଉଛି। ଆପଣ ଗରମ ଭାତ ସହିତ ବି, ରୁଟି ସହିତ, ପରଟା ସହିତ ସବୁଥିରେ ବି ଏ ତରକାରୀଟା ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ, ସାଇଡ଼୍ରୁ ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ ଭୁଲିବେନି। Thank you.